ପ୍ରେମୀଙ୍କ ମଧ୍ୟରେ ଜୋରଦାର ଉତ୍ସାହ ମଧ୍ୟ ସେଇଭଳି ରହିଛି। ଆଜିର ମ୍ୟାଚ୍ ଉପରେ ଯେତେବେଳେ ସମସ୍ତଙ୍କ ନଜର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆଜି ଦେଖିବାକୁ ମିଳିବ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରହିଛି, ତ ସେଥିପାଇଁ ଦେଖିବାକୁ ମିଳିଛି କି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବେଶ ଏକ୍ସାଇଟମେଣ୍ଟ ରହିଛି କି କାରଣ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି। ତ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଖେଳ ପ୍ରେମୀ ଅଛନ୍ତି, କିଛି ଅମ୍ପାୟାର ଅଛନ୍ତି ଯେଉଁମାନେ ଓସିଆରେ ମଧ୍ୟ ଅମ୍ପାୟାରିଂ କରନ୍ତି। ତ ଆମେ ତ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି। ସାର୍, ଯେଉଁ ମ୍ୟାଚ୍ ଅଛି ଭାରତ ପାକିସ୍ତାନ, ଆପଣ କେମିତି ଦେଖୁଛନ୍ତି? ଆଜ୍ ୟୁଜୁଆଲ ଜଣେ ଇଣ୍ଡିଆନ୍ ହିସାବରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିର ମ୍ୟାଚ୍ କେମିତି ରହିବ?
ମୁଁ ନିଶ୍ଚିନ୍ତ ଭାବରେ ପ୍ରଥମେ ଗର୍ବ କରିବି ଯେ I am a Indian. ତାପରେ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆକୁ ସପୋର୍ଟ କରି ଆସୁଛି, ଆଉ ଇଣ୍ଡିଆର ସମସ୍ତ 11 ପ୍ଲେୟାର୍ସ ଭଲ ଖେଳିବେ ବୋଲି ମୁଁ ଆଶା ରଖିଛି।
ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ?
100%।
ସାର୍, ଆପଣ ତ ଅମ୍ପାୟାରିଂ କରନ୍ତି, ମ୍ୟାଚ୍ ବିଷୟରେ ଅନେକ କିଛି ଅଭିଜ୍ଞତା ଥିବ, ତ ମୁଁ ଆପଣଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଯେହେତୁ ଯେଉଁ ଇଣ୍ଡିଆ ଟିମ୍ର ଭଲ ଫର୍ମରେ ରହୁଛି, ବିଗତ ମ୍ୟାଚ୍ ଯଦି ଆମେ ଦେଖିବା ବହୁତ ଭଲ ଫର୍ମରେ, ବ୍ୟାଟିଂ ହଉ, ମିଡିଲ୍ ଅର୍ଡର ହଉ କିମ୍ବା ବୋଲିଂ ସେକ୍ସନ୍ ହଉ, ଯେକୌଣସି ଫର୍ମରେ ଭଲ ଅଛି ଟିମ୍ ଇଣ୍ଡିଆ। ପାକିସ୍ତାନ କଥା ଯଦି ଆଲୋଚନା କରିବା, ପାକିସ୍ତାନର ବୋଲିଂ ଫର୍ମ କେମିତି ରହିଛି ଆଉ ମିଡିଲ୍ ଅର୍ଡର ଉପରେ ଆପଣଙ୍କ କ'ଣ ମତ ରହିବ?
ନାଇଁ, ପାକିସ୍ତାନର ଏବେ ବୋଲିଂ ଆଟାକ୍ ଏତେ ଭଲ ନାହାନ୍ତି, କାରଣ ସମସ୍ତେ ପ୍ରାୟ ନ୍ୟୁ ପ୍ଲେୟାର ଅଛନ୍ତି। ଆଉ ମିଡିଲ୍ ଅର୍ଡ଼ର ବି ଏତେ ଭଲ ନୁହନ୍ତି, ସମସ୍ତେ କୌଣସି ଏକ୍ସପିରିଏନ୍ସ ନାହାନ୍ତି। ଆମର ଇଣ୍ଡିଆର ମଧ୍ୟ ନୂଆ ପିଲା ହେଲେ ମଧ୍ୟ ଆମର ଯେଉଁ ଫର୍ମାଟ୍ରେ ସେମାନେ ଖେଳୁଛନ୍ତି, ଟି20 ଲିଗ୍ ଖେଳୁଛନ୍ତି, IPL ଖେଳୁଛନ୍ତି କି ଆମର ଯେଉଁ ସବୁ ରଣଜୀ ମ୍ୟାଚ୍ରେ ସେମାନଙ୍କ ଏକ୍ସପିରିଏନ୍ସ ବହୁତ ଅଧିକ, ଯେଉଁଟାକି ପାକିସ୍ତାନର ବିଶେଷ କରି ସେଇ ଫର୍ମାଟ୍ରେ କିଛି ଖେଳୁନାହାନ୍ତି ସେମାନେ, ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ଏତେ ନାହିଁ, ଯେଉଁଟାକି ଆମ ପିଲାମାନଙ୍କ ପାଖରେ, ଆମ ପ୍ଲେୟାରମାନଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ସେଥିପାଇଁ ଭଲ ପରଫର୍ମାନ୍ସ କରୁଛନ୍ତି। ଆପଣ ଲାଷ୍ଟ ମ୍ୟାଚ୍ ବି ମଧ୍ୟ ଦେଖିବେ, ୱାନ୍ ସାଇଡେଡ଼ ମ୍ୟାଚ୍ ହେଲା ପାକିସ୍ତାନର। ଯେହେତୁ ଯେଉଁ ଆଗରୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଥିଲା, ଗୋଟେ ଭୟ ବି ଲାଗୁଥିଲା କେତେବେଳେ ପାକିସ୍ତାନ ଭଲ ଖେଳିଦେବ ବୋଲି, କିନ୍ତୁ ଏବେ ସେ ଆଉ ଭୟଟା ନାହିଁ। ଆଉ ପାକିସ୍ତାନ team to India team far better ଅଛି।
ଆମର ଭଲ ଫର୍ମ ଅଛି ଟିମ୍ ଇଣ୍ଡିଆର। ତ ଏ ବ୍ୟାଟିଂ ଅର୍ଡର କଥା କହିବା, ଟିମ୍ ଇଣ୍ଡିଆର କେମିତି ଦେଖୁଛନ୍ତି ଆପଣ, ସେ ସମ୍ପର୍କରେ ଟିକେ ସବିଶେଷ କହିବେ।
ବ୍ୟାଟିଂ ଅର୍ଡର ତ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ମୋତେ ତ ଲାଗୁଛି ସେଇ ଯେଉଁ ୱିନିଂ ଟିମ୍ରେ ହିଁ ଇଣ୍ଡିଆ ଏଥର ଖେଳିବ, କିଛି ଚେଞ୍ଜେସ୍ କରିବ।
ଯେମିତି ଆମେ ପୂର୍ବ ମ୍ୟାଚ୍ରେ ଦେଖିଥିଲେ କି କିଛିଟା ଟିକେ ଚେଞ୍ଜେସ୍ ରହିଥିଲା, ବୁମରା ହୁଅନ୍ତୁ, ଏପଟେ ବରୁଣ ମ୍ୟାଚ୍ରେ ଇଏ ରହିଯାଇଥିଲେ, ଅନ୍ୟ ଦୁଇ ଜଣ ଖେଳିଥିଲେ ଯିଏକି। ତ ଏ ଯେଉଁ ମ୍ୟାଚ୍ ରହିଛି, କିଛି ଚେଞ୍ଜ କରିବ ଟିମ୍ ଇଣ୍ଡିଆ ତାର ପ୍ଲେୟାର ମାନଙ୍କୁ ନା ସେଇ ପ୍ଲେୟାର ମାନଙ୍କୁ ରଖିବ, କ'ଣ ଆଶା କରୁଛନ୍ତି ଆପଣ?
ନାଇଁ, ଫାଷ୍ଟ ପାକିସ୍ତାନରେ ଯେଉଁ ପ୍ଲେଇଂ 11 ଖେଳିଥିଲେ ସେଇଆ ତାକୁ ନିଶ୍ଚୟ ଖେଳିବେ।
ଆଚ୍ଛା, ତାମାନେ ଆଜି ବରୁଣ ଚକ୍ରବର୍ତ୍ତୀ ଖେଳିବେ?
ବରୁଣ ଚକ୍ରବର୍ତ୍ତୀ ଯାହାହେଲେ ବି ସେ ମିଷ୍ଟ୍ରି ସ୍ପିନର ଆମର ଇଣ୍ଡିଆର, ଆଉ ବୁମରା ଭଳିଆ ପ୍ଲେୟାର ମୁଁ ଭାବୁଛି ୱାର୍ଲଡର ନମ୍ବର 1 ବୋଲର ଭାବରେ ତାକୁ ସମସ୍ତେ ମାନନ୍ତି ବୋଲି।
ବୁମରା ବି ଖେଳିବେ। ଓକେ, ମହାଶୟ, ସଂକ୍ଷେପରେ ଜାଣିବା ପାଇଁ ଚାହେଁ, ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ?
ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ।
ସାର୍, କେମିତି କ'ଣ ଦେଖୁଛନ୍ତି ମ୍ୟାଚ୍ ଆଉ ଆଜିର ପ୍ଲାନ୍ କ'ଣ ରହିଛି? ଯେହେତୁ କଟକିଆ ମାନେ ଟିକେ କହିପାରିବା କି ଟିକେ ମ୍ୟାଚ୍ର ନିଶା ଅଲଗା ଥାଏ, ଯେହେତୁ ବାରବାଟୀ ଷ୍ଟାଡିୟମ କଟକରେ ଦେଖିବାକୁ ଅଛି, ଆଉ ମ୍ୟାଚ୍ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆସେ, ଆଉ ଯେହେତୁ ରାତିରେ ମ୍ୟାଚ୍ ରହିଛି, ଆଜି କ'ଣ ପ୍ଲାନ୍ ରହିଛି ଆଜି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ?
ଆଜି ତ ମୁଁ କହିବି ଇଣ୍ଡିଆ ଆମର ଯାହା ହେଲେ ବି ୱିନ୍ କରିବ। ଇଣ୍ଡିଆକୁ କେହି ହରେଇ ପାରିବେନି। ବ୍ୟାଟିଂ ଟିମ୍ ଇଣ୍ଡିଆର ନମ୍ବର 1।
ଭଲ ଫର୍ମରେ।
ଭଲ ଫର୍ମରେ ଅଛି, କେହି ତାକୁ ହରେଇ ପାରିବେନି।
ଓକେ ସାର୍, ପାକିସ୍ତାନଙ୍କ ଉପରେ କ'ଣ ମତ ରହିବ? କାରଣ ପାକିସ୍ତାନର ଯେମିତି ପ୍ଲେୟାର ଅଛନ୍ତି ଏତେ ଭଲ ଖେଳି ପାରୁନାହାନ୍ତି ଆମେ ଦେଖୁଛେ, ତାଙ୍କ ଉପରେ କ'ଣ ଓପିନିଅନ ଆପଣଙ୍କର ରହିବ ଆଜ୍ଞା?
ତାଙ୍କର ସେଇ ଯେଉଁ ଫର୍ମାଟଟା, ଯେଉଁ IPL କି ରଣଜୀ, ସେଇ ଟାଇପ୍ର ମ୍ୟାଚ୍ ସେମାନେ ଏକ୍ସପିରିଏନ୍ସ ଆଣିପାରୁନାହାନ୍ତି, ଯେଉଁଟାକି ଇଣ୍ଡିଆନ୍ ପ୍ଲେୟାର ଆଣିପାରୁଛନ୍ତି। ତେଣୁ from my sides and from as Indians I am proud that ହେଲା India must win and that is 100%.
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଖେଳପ୍ରେମୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେମିତି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କି ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କରିବ, ଯେହେତୁ ଟିମ୍ ଇଣ୍ଡିଆର ଭଲ ଫର୍ମ ରହିଛି। କେଉଁଠି ନା କେଉଁଠି ଆଜିର ମ୍ୟାଚ୍ ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ଗୋଟେ ଦେଖିବାକୁ ମିଳିବ ଆଜିର ମ୍ୟାଚ୍, ତ ନିହାତି ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।